ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର। ବାଡ଼ିକାର ପୋକ ମିଟି ମିଟି କରିକି ଉଣ୍ଡି ଉଣ୍ଡି ଯାଉଛି କିରେ?
ଆଇ।
ଇଏ ନାତିଆ କିରେ?
ଭାଇ।
କଣ କହୁଥିଲୁ?
ଏଇଠି ହଉଛି।
ଐସୁଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ, 108 ଉତ୍ତର ପରମାଇ ହଉ, ତୋ ମାଇପ ରାଣ୍ଡ ଭଲରେ ଥାଉ।
ଆଲୋ ଆଇ।
କି ନାତିଆ କିରେ?
କଣ ଏମିତି କଣ ଖାଲି ଅଖାଡୁଆ କହୁଛୁ ମ?
ଅଖାଡୁଆ ଲାଗୁଛି, ମୋର ହେଇଛି ଆଶୀର୍ବାଦ।
ହଁ ହଁ, ଯେ ତୁ କୁଆଡେ ଆସିଲୁ କହିଲୁ ରସର ପତ୍ର କି ରାଜା ବାବାରେ?
ତୁ ତ କିଛି ଜାଣିଲୁନୁ, ତୋ ଭଳିଆ କେତେ ଜଣ ଯୋଡା ମାଇପ କରୁଛନ୍ତି, ମୁଁ ଭିତରେ ଭିତରେ ଜାଣୁଛି, ହେଲେ ତ ବୁଢୀ ଲୋକ କିଛି କରିପାରୁନି। ତଥାପି ଯେତିକି ହବ ମୋ ହାତରେ ଆଜି ଦେବି ବାଡ଼ିଖିଆର ପିଲାଙ୍କୁ। ଗୋଟେ ମାଇପ ଆଣୁଛ, ଆଉ ଗୋଟେ ମାଇପକୁ ଉଣ୍ଡି ଉଣ୍ଡି ରହୁଛ। ବାଡ଼ିଖିଆର ପିଲା, ତମେ କେତେ ଚାଲାକ ପଡିଛ।
ଆଲୋ ଆଇ।
ନାତିଆ।
ତତେ ବା କଣ ପଚାରିଲି, ତୁ କୁଆଡେ ଆସିଲୁ ଦଶରା ପତ୍ର କି ରାଜା ବାବା?
ଆରେ ତୁ ଜାଣିନୁ?
ନାଇଁ ପା ଜାଣିନି।
ଆବେ ତୋ ମାଇପ ତତେ କେମିତି କୁଣ୍ଡା ତୋରାଣି ଦେଇକି ରଖିଛି କିରେ?
କାଇଁ, କଣ ଅସୁବିଧା ହେଲା କି? ଅସୁବିଧା ହେଲା?
ତୁ ତ କିଛି ଜାଣିଲୁନୁ, କେଇତେ କଣ କରୁଛୁ କିରେ? ବାଡ଼ିଖିଆର ପୁଅ ରହବେ, ଏମିତି କଣ ହଉଛୁ?
ତୁ କଣ କହିଲୁ ତ ଖାଲି ମତେ ଏପଟ ସେପଟ ପଚାରୁଛୁ, ଖାଲି ଅଖାଡୁଆ କହୁଛୁ।
ନାତିଆ କିରେ?
ହଁ।
ମୁଁ କେତେ କୁଆଡେ ନ ଯାଇଛି।
ହଁ ପା।
ଏତେ ପିଲା ପିଚିକା ମୁଁ କୋଉଠି ଦେଖିନଥିଲି।
ଏରା କେତେ ବରଷ ହବ ମାରିବି।
ଏରା କଣ ତେଲୁଗୁନି ମନ୍ଦା ଭଳିଆ ଚାରିଆଡେ ମାଡି ଯାଇଛନ୍ତି କିରେ?
ଏରା ବରଷାକୁ ମାରୁଛନ୍ତି।
କଣ ଇଏ ମାସକ ଭିତରେ ହେଇଗଲେ?
ଆଉ ବରଷାଟା ହେଇନି କି?
ହେଇଥବ ତାହେଲେ, ମଞ୍ଜି ବଳୁଆ ତ ହଉଥବ ଆଉ। ଆରେ ନାତିଆ।
ହଁ।
ମୁଁ ଭାବୁଛି ଆଉ ଡେରି କରିବିନି।
ଆଉ?
ଜାଣିଲୁ କି? ମୋ ରାମ ରଜା ହଉଛି ଶୁଣିଲି, ତେଣୁକରି ମୁଁ ନସର ଫସର ହେଇକି ପଳେଇ ଆଇଛି ମୋ ରାଣୀ ମାକୁ ଟିକେ ଦେଖା କରି ଯିବି ବୋଲିକି।
ଆଉ ଅଧିକ ଖାଇବୁ।
ହଁ, ହେଲା।
ଆଲୋ I.
ବୋଲ।
ରାମଚନ୍ଦ୍ର ବା କାଲି ଠାରୁ ରଜା ହେଇସାରିଲେଣି।
ହଇଲ କୁନ୍ଦରାଣ୍ଡ, ମତେ କହିଲୁ ରଜା ହଉଛନ୍ତି ବୋଲି, ସେ କଣ ମନା କଲାନି କିଲୋ? ହସୁଛୁ ନା ମୁହଁଟା ଦେଖାଉଛୁ ମ? ଆରେ ନାତିଆ।
ଭାଇ।
ରଜା ହେଇସାଇଲେଣି।
କେତେ ଭୋଜି ଭାତ ହେଇଥିଲା, ଆମେ ସବୁ ଯାଇଥିଲୁ ନା?
ତତେ ବି ନିମନ୍ତ୍ରଣ କରିଥିଲେ?
ଆଉ?
ମତେ ବି ହେଇଛି।
ହେଇଛି ଯେ ଖଲି ଚାଟି।
କଣ?
ଖଲି ଚାଟି।
ବାଡ଼ିଖିଆର ପୁଅ ଘରେ ମୁଁ ଖଲି ଚାଟିବି?
ଆଉ ଭୋଜି ତ ସରିଲା, କଣ କରିବୁ?
କୁଆଡେ ଗଲୁ କିରେ ତୁ? ବାଡ଼ିଖିଆ, ମୁଁ ଖଲି ଚାଟିବି?
ଭୋଜି ତ ସବୁ ସରିଲା, ଆଉ କଣ କାମ?
ମୁଁ ଏମିତି କାଣ୍ଡ କରିକି ଆସିବି, ବାଡ଼ିଖିଆର ପୁଅ ତାକୁ ଧଉଥବ, ଏଇ ମନ୍ଥରା ଆଇର ଗୁଣକୁ ସଦାବେଳେ ଗାଉଥବ।
ହଁ।
ଆଉ ଏଠି ରହିବିନି।
ଆଉ?
ମୁଁ ଯାଉଛି ହେରି, ସମୟ ବିଳମ୍ବ ହଉଛି।
ହଉ ଯା।
ଯାଉଛି ତାହେଲେ।
I, A ବୁଢୀ, ଆଲୋ I.
କିଏ କିରେ ଏଇ ମାଙ୍କଡଟା ଡାକିଲା କିରେ? ଆରେ ମାଙ୍କଡ କୁକୁର ଆଦିକି ମେଳ ହେଇଛନ୍ତି ହେଠେ ଗୋଟା ଠେଇ। ବାଡ଼ିଖିଆର ପୁଅ ମିଟି ମିଟି କରିକି ଉଣ୍ଡୁଛି।
ଆଲୋ I, ତୁ କଣ ଭେଣ୍ଡା ଦେଖିକି ହିଆଡ଼େ ଖାଲି ଧାଉଁଛୁ?
ହେ ବାଡ଼ିଖିଆର ପୁଅ କୁଆଡେ ମିଟି ମିଟି କରିକି ଉଣ୍ଡିଛି ରେ ମାଙ୍କଡଟା।
ବାଗେଇକି ଯିବୁ, ନହେଲେ ଡେଇଁ ପଡିବ ତୋ ଉପରକୁ।
ଇଏ ଛୋଟା ବାଡ଼ିଖିଆ ଗୋଟେ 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 ମେଳ ହେଲାଣି କିରେ? ଇଏ ବାଡ଼ିଖିଆର ପୁଅକୁ ଚୋବେଇ ଦେବି ଏହିନୁ ଗଲେ। କଣ ମିଟି ମିଟି କରିକି ଉଣ୍ଡୁଛନ୍ତି କିରେ?
ଆଲୋ I.
ହୁଳାହୁଳି ପକଉଛ କିରେ ବାଡ଼ିଖିଆର ପିଲେ? ନାତିଆ କିରେ?
ସୁମନ କହୁଛି ତ ଡାଲିଆ ଦଉଛି।
ମୋର ଦଉଛି?
ହଁ ପା।
ସିଏ କହୁଛି?
ହଁ, କହୁଛି।
ବାଡ଼ିଖିଆର ପୁଅକୁ ଯୋଡ଼ା ମାଇପ ଯିଏ କରିଛି ତାର ଦଉଛି, ମୋର କିଆ ଦେଖାଯିବ? ବାଡ଼ିଖିଆର ପୁଅ କମ ଆସାମୀ ଭାବୁଛୁ? କାଣ୍ଡ କରୁଛି ଯେ ମୁଁ ହେଲେ କିନ୍ତୁ ପାଉନି, ଆଉ କେତେ କଥା ଲୁଚେଇକି ରଖିଦଉଛି ହେଲା।
ତୁ ସବୁ ନାଟକ
ଦେବି ତାକୁ ଦିନେ। ବାଡ଼ିଖିଆର ପହରେ ମୁଁ ପାରା ଖାଇ ହଲ ରାଣ୍ଡା ହସୁଛୁ ନା ମୁହଁ ଦେଖଉଛୁ? ରାଣ୍ଡା ଆଣ୍ଠୁ ଦେବି ବାହାରେ ଯେ। ଏ ପାରା ଖାଇବନି ମତେ, ଏଟାକୁ ଛତିଆରେ ପାରା ଖାଇବନି ମତେ। ମାନଙ୍କର ହେବାଡ଼ି ପରମାନଙ୍କର ଏ ମୁହଁରେ ନିଆରେ ପାରା ଖାଇବନି ମତେ।
ନା କଣ ଟିକେ କହିଦେ। ଆରେ ବାଡ଼ିକିଆର ପିଲେ, ମୁଁ ଦି ହାତେ ଆସିନି, ସବୁ ଛିଡା ଛିଡି କରିକି ବସୁଛ। ବାଡ଼ିକିଆକୁ ଜମ ନଉନି କଣ ପାଇଁ କିରେ? ବାଡ଼ିକିଆ ହରେ, କିଏ ଏମିତି ହଇରାଣ ହରକତ କରୁଛ କିରେ ମତେ? ବାଡ଼ିକିଆଙ୍କୁ ଚୋବେଇ ଦେଇ ହସୁଛୁ ନା ମୁହଁଟା ଦେଖଉଛୁ କିରେ ପେନ୍ଦା ବାଡ଼ିକିଆ? ହସୁଛୁ? ମୋ ନାମକୁ କହିନା ଏ ଲଗାଇବି ନିଆରେ। ଦେଖୁଛୁ, ଭାରି ଦାନ୍ତ କୁଡୁଛି, ହସୁଛୁ ମତେ। ମୋର କଣ ହଉଛି? ଇଏ ହସୁଛି ଏକ ପଟିଆ। ହଲେ ତମ ମନକୁ ମୁଁ ଆସୁନି କିଲୋ? ହଲେ ଆସୁନି? କଣ ବୁଢୀ ହେଇଯାଇଛି ବୋଲି? ଆଉ କଣ ଟୁପୁଟାପ ହଉଛି ବୁଢୀ ହେଇଯାଇଛି ବୋଲି? ତମର ତ ଯୌବନ ରାଣ୍ଡା ଆଣ୍ଠୁ ଗୁଡ଼ିଏ ସଦାବେଳେ ଏମିତି ଥବ, ଜମାରୁ ବୁଢୀ ହବନି ରେ। ହସୁଛୁ ନା? ଏ ବାଡ଼ିକା ବାହାଡ଼ା ଦାନ୍ତିଆଟାରେ। ନା ବାଡ଼ିକେ, ତମର ଦିନେ ଏଇଠି ସମୟ ଆସିବ, ତମେ ବି ବୁଢୀ ହବରେ। ଆରେ ଯେତେ ଯେତେ କରୁଛ, ଭାଙ୍ଗିଦେବି ତୁମ ବେକ, ଭାଙ୍ଗିଦେବି ତୁମ ବେକ। ତମ ବାଡ଼ିକିଆ ନେଲା, ବାଡ଼ିକିଆର ପୁଅ ତାଳେଇ କିଣି ଉଠଉଛି। ରହିଦେ, ଏ ମୋ ଧନକୁ କହିଲା ଦେ, ଏ ଲଗାଇବି ନିଆରେ ଖାଇ ବୋଲି। ଆରେ କିଏ ବେ, କିଏ ବେ ତୁ?
ଏ
ବୁଢୀ, ମୁଁ ବୁଢୀ ହେଇଯାଇଛି ଆଉ।
ଏ ତ ବାଳ ପାଚିଲାଣି ହେନି।
ତୋ ମାଇପ ସଦାବେଳେ ଟୋକି ହେଇକି ଥବ, ତୁ ବାଡ଼ିଖିଆର ପୁଅ ଯୋଡ଼ା ମାଇପ କରୁଛୁ। ହଁ।
ତୋ ଦେହ ତ ଫେରେ।
ଆରେ ଯୋଉ କୁନ୍ଦୁଟାକୁ ଧରିକି ବୁଲୁଥିଲୁ, ସେଇଟା କୁଆଡେ ଗଲା କିରେ?
ତା ବାହାର ଠିକ ହେଇଛି, ଆଉ ଆସୁନି।
ତୁ କେତେ ଦିନ ବାହା ହେଲୁ, ଆଉ ଜଣକୁ ସେ ବାହା ହବ। ବାଡ଼ିଖିଆର ପୁଅକୁ ଦଇବ ଛାଡ଼ିଲାଣି ବୋଧେ ଜଣା ପଡୁଛି ଆଉ।
ତୁ ଶୀତ କଲୁ।
ଆରେ ଇଏ ଗୋଟେ ମାଇପ ଏବେ ଆଣିଛି ଯେ ବାଡ଼ିଖିଆର ପୁଅ ଡେଲେଙ୍ଗାଟା, ଏ ଭିତରେ ପଇଛି, ଏଇ ସନ୍ଧି ଭିତରେ। ଇଏ ସକାଳ ପାଇଲା ଯାକେ ଜିଉଛି ନା ନାହିଁ ଜଣା ନାହିଁ। ହେଲା କି ବାଛି ବାଛି ଗୋଟେ ଆଣିଛି।
ଆରେ ତୋତେ କେତେ ବୟସ ହବ ବୁଢୀ?
3 କୋଟି 15। କେତେ ହେଲା?
75। ଆରେ ବୁଢୀ, ତତେ ମରୁନୁ।
ମୁଁ ମରିବି? ଆରେ ବାଡ଼ିଖିଆର ପିଲେ, ମୁଁ ମରିବି ତ ନାଟକ କରିବ କିଏ? ଆରେ ମତେ ଯେ ଡାକିବ ବୁଢୀ, ତଦନ୍ତ ଦେବି ଚୁପୁଡି, ତଦନ୍ତ ଦେବି। ଦଇବ ଛାଡି, ମୁଁ ଜାଣିଛି ବାଡ଼ିଖିଆର ପିଲାଙ୍କୁ। ଏ ମୋ ଧନକୁ କହିଲା ଦେ, ଏ ମୋ ରାମକୁ କହିଲା ଦେ, ଏ ଲଗାଇବି ନିଆରେ ଆରେ ଖାଇବନି।
ଅନେଇଲୁ। କୋଉ ଗାଁ? ଏ ବାଡ଼ିଚାର ବୁଢୀ ହରି ମାନୁନି ଜମାରୁ। ଇଏ କେତେବେଳେ କେମିତି ଗୌଡ଼ ହରକୁ ଯାଇଥିଲା ବୋଧେ, ଆଉ ନହେଲେ ବାଡ଼ିଚାର ଦହି ସରରେ ଭାରି ସରଧା। ଆରେ ଏଇଟାରେ ଅନେଇଲୁ, ଟିକେ ଟିକେ ଠିଆ ହେଲୁ। ତୁ ତ ଏଇ ଦିନୁ ଇଆଡ଼େ ତୋ ପାଣି ପଇଲେ ହବୁ କେଡ଼େ କିରେ? ହସୁଛୁ ନା ମୁହଁଟା ଦେଖଉଛୁ? ବସିଲୁ ଟିକେ, ବସ ବାଡ଼ିଚାର। ରହ, ଏମିତି କଣ ହଉଛୁ ତୁ? ଏମିତି କଣ? ଠିଆ ହେଲୁ ଟିକେ, ଠିଆ ହଉନୁ, ଠିଆ ହବେ। ଏଇଟା ଅଫିସ ଖୋଲିକି ପାଉଛୁ କିରେ? ବାଡ଼ିକା ରହ, ଏମିତି ହ ନା ତୁ ରେ, ଯା ବାଡ଼ିକା। ସମସ୍ତଙ୍କୁ ଦେଖିଲି ମନ ଖୁସି ଲାଗିଲା। ମୋ ନାତୁଣୀ ବୋହୂ ମାନଙ୍କର ମନ ବି ଖୁସି ଅଛି। ଏପଟେ ତ ବାଡ଼ିଚାର ପିଲା ଯାହା ହେଲେ କହନି ଆଉ, ଏଇ ବାଡ଼ିଚାରଟା ବେଶୀ ହଉଛି ହେଇଛି। ହଁ, ହଉ ହେଲା, ସମସ୍ତଙ୍କୁ ଦେଖିଲି, ହେଲେ ମୋ ରାଣୀ ମାକୁ ତ କାହିଁ ଦେଖିବାକୁ ମିଳିନି। ଆବେ ସେ ଗଲା କୁଆଡେ? ସେ ଯୋଉଠି ଥାଉ ନା କାହିଁକି ମୋ ଧନକୁ ପଦେ ଡାକିବା, ଥିଲେ ନିଶ୍ଚୟ ଓ କରିବ ମୋ ଧନ। ଆଉ ଡେରି କରିବାନି। ଏଇଠି ରାଣୀ ମା ମୋ ଅଲରା ଗାଁଠୁ ଝିଅ ଏଇପଟେ ନାହିଁ କିଲୋ? କାହିଁ ନାହିଁ ବୋଧେ, ଥିଲେ ତ ଓ କରନ୍ତାଣି। ଦେଖିବା ଆଉ ପଦିଏ ଡାକିବା। ଆଲୋ ମା ସୀତୟାଲୋ, ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁକୁଡ଼ି କାନ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡ ଏଇଠି କୋଉଠି ବୈଠକ ଜମାରୁ ଅ କରୁନି। ଦେଖିବା ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ,
କଣ ହେଇଛି I? I,
ରହବେ
ମତେ କାହିଁକି ଡାକୁଥିଲ I?
ରାଣୀମା, ତମେ ଏଇଠି ବସିଛ?
I,
ଆଚ୍ଛା, ମୋ ଡାକ ତମକୁ ଶୁଭୁଛି ନା ନାଇଁ ଯେ?
I, ମୋ ପାଖରେ କଣ କିଛି କାମ ଥିଲା କି I?
ଓ କାମ ନଥାଇକି କଣ ଏଇ I ଆସେ ଭାବୁଛୁ?
I,
କାମ ନିଶ୍ଚୟ ଥିଲା, ହେଲେ ଗୋଟେ କାମ କରିବ ମୋ ଧନ।
କୁହ I.
ତମେ ସତ୍ୟ ସତ୍ୟ ତିନି ବାର ସତ୍ୟ କର, ସତ୍ୟ ମୁଁ ଖୋଲିକି କହିବି।
ହେଲେ I, ତୁମେ ଏପରି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ଓ ତୁମେ କଣ ଡରୁଛ ନା ଭୟ କରୁଛ?
I,
ତମେ ଜମାରୁ କିଛି ହୁଅନି, ସତ୍ୟ ସତ୍ୟ ତିନି ବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ତେବେ ଠିକ ଅଛି I, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି I, ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ଆମେ କଥାବାର୍ତ୍ତା ହଉଛୁ, ବାଡ଼ିଚାରପ ଭିତରେ ଭିତରେ କଣ ଗୋଟେ ଚଲେଇଛି। ହଁ ହସୁଛୁ ନାତୁଣୀ ବୋହୂ?
I, କଣ କହିବାର ଅଛି କୁହ I.
ତାହେଲେ କହୁଛି, ମନ ଧ୍ୟାନ ଦେଇକି ଶୁଣିବ।
I,
ତମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥା, ତାର ପରକ ମତେ ଟିକେ ବର୍ଣ୍ଣନା କରିକି କହି ପକେଇଲ।
ନାଇଁ I, ମତେ ସେସବୁ କୁହ ନାହିଁ I, ମୁଁ ସେସବୁ ପାରିବିନି I, ମୁଁ ସେସବୁ ପାରିବିନି।
ତାହେଲେ ଗୋଟେ କାମ କର, ତମେ ଜମାରୁ କାନ୍ଦନି।
I,
ତମ କାନ୍ଦ ଦେଖିଲେ ମୋ ଛାତି ଭିତରଟା ଖାଲି ଗୋଳେଇ ଘାଣ୍ଟି ହେଇଯାଉଛି।
I,
ତମେ ମନ ଧ୍ୟାନ ଦେଇକି ଶୁଣ ମୁଁ କଣ କହୁଛି। ଶୁଣ ଶୁଣ ରାମ ନାରୀ ଲୋ, ତୁମ କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ, ଓ ଯେଉଁଦିନ ତୋତେ ଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର।
ମା, ତମେ ଜମାରୁ ଡେରି କରନି, ମୋ ପାଖକୁ ଟିକେ ଆଇଲ। ଆସୁନା, ମନା କରନି ମୋ ଧନ, ମୋ ପାଖକୁ ଆସ। ଏଇଠି ବସ, ଏଇପଟେ ଟିକେ ବସ। ଏ ଖଡ଼ି ଖଣ୍ଡକ ଟିକେ ଧଇଲ, ନଉନ ଧର। ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ତ ମନକୁ ମୁଁ ଆସୁନି, ଛାର ଦାସୀଟା ବେଲି ତ ମନକୁ ମୁଁ ଆସୁନି, ପେଲି ପକଉଛୁ ତୁ ମୋ ଧନଟା ପରା, ଯାହା କଲେ ବି ମୋ ନାତୁଣୀ ବୋହୁ। ହଉ ହେଲା, ତୋ ଉପରେ ମୋ ମନ ଜମାରୁ ମୋଟେ ହେଲେ ଦୁଃଖ ନାହିଁ। ହେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ। ହେ ବାଡ଼ିଖିଆର ପୁଅକୁ ଚପା ଚପି କରି ପକେଇଥିଲା।
ଦେଖ ପାପି ଲଙ୍କା ସାଇ, ଦେଖ ଦେଖ ତାର ରୂପ। ଏଇ ଦେଖ I ପାପି ଲଙ୍କା ସାଇ, ଦେଖ ଦେଖ ତାର ରୂପ। ଦଶ ଗୋଟି ମୁଣ୍ଡ, 20ଟି ହାତ, ଦଶ ଗୋଟି ମୁଣ୍ଡ, 20ଟି ହାତ, ଦେଖ ଦେଖ ଲଙ୍କାଧିପ ଦେଖ ଏହି ଦଶାନନ ପ୍ରଭୁ କଲେ ନିଧନ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଇଏ ଚାହିଁଛି ତୋ ରାତି, ଆଲୋ ଛାତି ଫାଟି ଯାଏ ମୋର। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁହି ସେହି ଧରାଲୋ ଲଙ୍କାରେ ସେଦିନ ତୁହି କିପରି କାଟିଲୁ ଦିନ ଲଙ୍କାରେ।
କରିକି କହୁଛି।
କୁହନ୍ତୁ ଆଈ।
ମନ ଧ୍ୟାନ ଦେଇକି ଶୁଣିମ ହେଲା। ଏ ରାମ ଦେଖରେ, ମୋ ଧନ ଦେଖରେ, ଦେଖିବା ସକାମୀରେ ମୋ ରାମ ଦେଖରେ। ଛି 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 ଛି। ଆରେ କହୁଥିଲୁ ସୀତା ସତୀ ଓପନ ତୋର ପୀରତି, ଓପନ ତୋର। ଏ ସତ ଜାକି ଧରିଛି ରାବଣରେ ମୋ ଧନ। ଆରେ ରାମ ରେ, ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ହଇରେ ରାମ ରେ, କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ ଆଈ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତୋ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା।
ଆଈ।
କଣ ଆଇବା?
ନାଇଁ ଆଈ।
କଣ କହୁଛୁ?
ମୁଁ କରିପାରିବି ନାହିଁ ଆଈ।
ନ କଲେ ନାଇଁ, ତତେ ଭଲ ଲାଗୁଥିବ ବେଲେ ରଖିବୁ, ଆଉ ମୁଁ କଣ କରିବି? ଆଁ? ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ। କହୁ କହୁକିଆ ସବୁ ସତ କଥା ଗୁଡାକ ମୁଁ କହିସାରିଲିଣି, ଜାଣିଲୁ ବାପାରେ? ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I ଡାକିଲେ କଣ ହବ କିରେ? ଏ ରାଣ୍ଡା ବୁଢୀ ଝିଅର ଗୁଣ ଅପାରରେ, ଏ ଗୁଣ ଅପାର ବା।
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର। ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
ଆଁ?
ଆଈ, ତେବେ ଠିକ ଅଛି ଆଈ, ସତ୍ୟ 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 ତ ଏବାର ସତ୍ୟ କରି କହୁଅଛି, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। ହଇ, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ନ ଦେଖିବି କେବେ ଏହାର ବଦନ, ଅନଙ୍ଗ ହୋଇ ଧାଇ।
ରାଣ୍ଡା ବୁଢୀ ଝିଅ ନାଗ ସାପ ସୁସ୍କାର ମାରୁଛି, ଯେମିତି ମାରନ୍ତି ଗାତ ଭିତରେ, ଏମିତି ନିଶ୍ୱାସ ନିଶ୍ୱାସ ସିଏ ମାରୁଛି। ହଁ, ବାଡ଼ିଚାର ପିଲା ଏମିତି ବୁଲୁ ବୁଲୁ କରିକି ଉଣ୍ଡିଥା।